ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ବୁଲୁଛି ବାଘ। ଗାଁରେ କଲରାପତରିଆ ଦେଖି ଗ୍ରାମବାସୀ ଭୟଭୀତ। ବୁଲୁଥିବାର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ। ରାତିରେ ଘରୁ ନ ବାହାରି କବାଟ କିଳି ରହୁଛନ୍ତି ଲୋକେ। ସୁଦୃଶ୍ୟ ଲଘୁଚାପ ଏବଂ ମୌସୁମୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ 2 ଦିନରେ ବଜ୍ରପାତ ନେଲାଣି 17 ଜୀବନ, ସତର୍କ କଲେ ଏସ୍ଆର୍ସି। ମହଙ୍ଗା ମାଡ଼ରେ ଖାଉଟି କଲବଲ। ଆଳୁକୁ ତାଳ ଦେଇ ବଢ଼ିଲା ପିଆଜ ଦର। କେଜି ପିଛା 50ରୁ 55 ଟଙ୍କାରେ ବିକ୍ରି। ବଜାରକୁ ବାହାରିଲେ ଖାଉଟିଙ୍କ ପକେଟ ଉପରେ ବଢ଼ୁଛି ବୋଝ। ହାତରେ ମୋବାଇଲ କିନ୍ତୁ ନାହିଁ ନେଟୱାର୍କ। ଯୋଗାଯୋଗରୁ ବିଚ୍ଛିନ୍ନ କୋରାପୁଟ ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଲ ପଞ୍ଚାୟତବାସୀ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ସମସ୍ୟାର ସମାଧାନ ପାଇଁ ଦେଲେ ଗୁରୁତ୍ୱ, ନଚେତ୍ ଆନ୍ଦୋଳନର ଚେତାବନୀ। ଝାଡ଼ଖଣ୍ଡରେ ବଡ଼ ଧରଣର ରାଜନୈତିକ ହଲଚଲ। ଆଜି ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟରୁ ହଟାଇଲେ ଜେଏମ୍ଏମ୍ ଲୋଗୋ। ଚମ୍ପାଇ ସମେତ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି 5 ଜଣ ବିଧାୟକ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛି ଭଉଣୀ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କୁ ଲାଗି ହେବ ରାକ୍ଷୀ, ପାଳିତ ହେବ ବଳଭଦ୍ର ଜନ୍ମୋତ୍ସବ ନୀତି। ଏବଂ ଆଜି ଶ୍ରାବଣ ମାସର ଶେଷ ସୋମବାର। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ।